ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏ ଯେଉଁ ଗଛ ଦେଖୁଛନ୍ତି, ଏ ଗଛଟିକୁ ଇଂଲିଶରେ ପର୍ପଲ୍ ଟ୍ରି ବୋଲି କୁହାଯାଏ ଏବଂ ଓଡ଼ିଆରେ ୟାକୁ କିଛି କିଛି ସ୍ଥାନରେ ସତରଞ୍ଜି ବୋଲି କହନ୍ତି। ଆପଣଙ୍କ ଲୋକାଲିଟିରେ ଗଛକୁ କ'ଣ କୁହାଯାଏ, ମୋତେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଏ ପର୍ପଲ୍ ଟ୍ରି କିମ୍ବା ସତରଞ୍ଜି ଗଛ ମାଧ୍ୟମରେ ଆପଣ କିଭଳି ନୂତନ ପ୍ରେମ ସମ୍ପର୍କ ସୃଷ୍ଟି କରିପାରିବେ ଏବଂ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଗଲା ପରେ ଯଦି ଆପଣଙ୍କ ମନ ଭିତରେ ତାଙ୍କ ପ୍ରତି କାମନା ଭାବ ଆସିଲା, ତେବେ ଆପଣ କିଭଳି କାମନା କରିପାରିବେ ତାଙ୍କଠାରୁ, ସେ ତାଙ୍କର ସ୍ୱଇଚ୍ଛାରେ ଆପଣଙ୍କ ସହ ମିଶିବେ, ସେ ବାବଦ ଅତ୍ୟନ୍ତ ପରୀକ୍ଷିତ ବାଟଟିଏ କହିବି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଏବଂ ଆପଣଙ୍କର ନିଜସ୍ୱ ମତାମତ ପ୍ରଦାନ କରିବେ। ଯଦି ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରି ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଏବଂ ଆମର ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ନାମରେ ଏକ ହିନ୍ଦୀ ଚ୍ୟାନେଲ ଖୋଲାଯାଇଅଛି। ସେଠି ଆମେ ବହୁତ ଉପାଦେୟ ମୌଳିକ ତନ୍ତ୍ରଜ୍ଞାନ, ଯାହାକି ଏ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଆଜି ପର୍ଯ୍ୟନ୍ତ ଦିଆହେଇନି, ଆମେ ତା ଦେହରେ ବାରମ୍ବାର ଅପଲୋଡ଼ କରୁଛୁ। ତେଣୁକରି ଏ ଭିଡ଼ିଓର ଡେସ୍କ୍ରିପସନ୍ରୁ ସେ ହିନ୍ଦୀ ଚ୍ୟାନେଲର ଲିଙ୍କକୁ କ୍ଲିକ୍ କରି ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ତା'ର ବେଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ ଏବଂ ସାଙ୍ଗମାନଙ୍କୁ କୁହନ୍ତୁ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରାଇ ନେବେ, ଯାହାଦ୍ୱାରା କି ସେମାନେ ତନ୍ତ୍ରମନ୍ତ୍ର ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ତଥ୍ୟ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ସତରଞ୍ଜି ବା ପର୍ପଲ୍ ଟ୍ରି, ଆକୁ କିଭଳି ଆପଣଙ୍କର ପ୍ରେମ ଏବଂ କାମ ସମ୍ପର୍କରେ ବିନିଯୋଗ କରିପାରିବେ, ତାପରେ ନଜର ପକାନ୍ତୁ। ସେ ପାଇଁକା ଆପଣଙ୍କୁ ପ୍ରଥମେ ଏ ଗଛକୁ ନିମନ୍ତ୍ରଣ ଦେବାକୁ ପଡ଼ିବ। ନିମନ୍ତ୍ରଣ କିଭଳି କରିବେ, ମୁଁ ଆଗରୁ ଚ୍ୟାନେଲରେ ଭିଡ଼ିଓ ପ୍ରସ୍ତୁତ କରି ରଖିଛି ଏବଂ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ସେ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଲିଙ୍କ ଦେଇଛି। ତେଣୁ ଆପଣ ଯାଇକରି ଭିଡ଼ିଓଟିକୁ ପ୍ରଥମେ ଦେଖନ୍ତୁ, ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ। ଆପଣ ଏ ବୃକ୍ଷକୁ ନିମନ୍ତ୍ରଣ କରି ଶୁକ୍ରବାର ନିମନ୍ତ୍ରଣ କରିବେ ଏବଂ ଶନିବାର ବୃକ୍ଷଟିକୁ ଆଣିବେ। ତେବେ ଆଣିଲା ବେଳେ ସେ ଝିଅ କିମ୍ବା ପୁଅର ନାଁକୁ ନେଇକରି ଆପଣ ଏ ଗଛଟିକି ଆଣିବାକୁ ପଡ଼ିବ। ଆଣିକିରି ଆପଣଙ୍କର ଗୃହର ଯେକୌଣସି ଗୋଟେ ଗୁପ୍ତ ଜାଗାରେ ଏ ଗଛଟିକୁ ଲଗାଇବେ, ବଞ୍ଚେଇକି ରଖିବେ। ବଞ୍ଚେଇକି ରଖିକିରି ଲକ୍ଷ୍ୟ କରିବେ, ସେ ଝିଅ କିମ୍ବା ପୁଅ ଆପଣଙ୍କ ସାଙ୍ଗରେ କେବେ ପ୍ରେମ ସମ୍ପର୍କିତ ହେଉଛନ୍ତି। ଯେତେବେଳେ ଆପଣଙ୍କର ତାଙ୍କ ସହ ପ୍ରେମ ସମ୍ପର୍କ ଆରମ୍ଭ ହେଇଯିବ, ଆରମ୍ଭ ହେଇଗଲା ପରେ ଯଦି ଆପଣ ତାଙ୍କଠାରୁ କାମ ସମ୍ପର୍କ ମନରେ ଇଚ୍ଛା ରଖନ୍ତି, ତ ଗୋଟେ ମନ୍ତ୍ର ମୁଁ ଏଠି କହୁଛି। ସେ ମନ୍ତ୍ରଟାକୁ ଆପଣ ପ୍ରଥମେ ଦୈନିକ 108 ଥର ଜପ କରି 40 ଦିନ ପର୍ଯ୍ୟନ୍ତ ଜପ କଲେ ମନ୍ତ୍ରଟି ଆପଣଙ୍କର ସିଦ୍ଧ ହୋଇଥାଏ। ସକାଳ ସନ୍ଧ୍ୟା 108 108 ଥର ଜପିବେ ଏକାନ୍ତରେ, ନିର୍ଜନ ସ୍ଥାନରେ ଏବଂ ଗୋପନରେ। ମନ୍ତ୍ରଟି ଏଇଭଳି: ଓଁ ମଦନ କାମଦେବାୟ ଫଟ୍ ସ୍ୱାହା। ଆଉ ଥରେ କହୁଛି, ଓଁ ମଦନ କାମଦେବାୟ ଫଟ୍ ସ୍ୱାହା। ଅତ୍ୟନ୍ତ ଛୋଟ ମନ୍ତ୍ର, କିନ୍ତୁ ଆପଣଙ୍କୁ ଏହାକୁ ଏକାନ୍ତ ସ୍ଥାନରେ ଗୁପ୍ତ ଭାବରେ ସକାଳ ସନ୍ଧ୍ୟା 108 108 ଥର ଜପ କରିବାକୁ ପଡ଼ିବ 40 ଦିନ ପର୍ଯ୍ୟନ୍ତ। 40 ଦିନ ପରେ ମନ୍ତ୍ରଟି ସିଦ୍ଧ ହୋଇଥାଏ। ଆପଣ ସିଦ୍ଧ ହୋଇଗଲା ପରେ ଏ ଯେଉଁ ସତରଞ୍ଜି ଗଛଟିକୁ ଆପଣ ବଞ୍ଚେଇ ରଖିଛନ୍ତି ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ଚାଲିଛି, ସେ ଝିଅ କିମ୍ବା ପୁଅର ନାଁ ନେଇ ଏ ମନ୍ତ୍ରଟିକୁ ସେଠି 7 ଥର ଅଭିମନ୍ତ୍ରିତ କରିବାକୁ ପଡ଼ିବ ସିଦ୍ଧିପ୍ରାପ୍ତ ପରେ। ଦେଖିବେ, ଆପଣ ଏ ମନ୍ତ୍ରଟିକୁ ଯେତେବେଳେ ବୃକ୍ଷ ପାଖରେ 7 ଥର ଅଭିମନ୍ତ୍ରିତ କରୁଛନ୍ତି ସେଇ ଝିଅ କିମ୍ବା ପୁଅଙ୍କ ନାଁରେ, ଦେଖିବେ ଆସ୍ତେ ଆସ୍ତେ ସିଏ ଆପଣ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ପାଇବା ପାଇଁ ବ୍ୟଗ୍ରତା ପ୍ରକାଶ କରିବ ଏବଂ ଅଚିରେ ଧରାଦେବ ମଧ୍ୟ ଆପଣଙ୍କର କାମନାର ଜାଲର ଶିକାର ହେବା ପାଇଁ। ତେବେ ଏହାକୁ ସମସ୍ତ ଭାବରେ ଆପଣ ଗୋପନ ସହାୟତା କରିବେ। ଏହାକୁ ଦେଖାଇଦେଲେ କି କେହି ଜାଣିଗଲେ ତନ୍ତ୍ରକ୍ରିୟା ଭଣ୍ଡୁର ହୋଇଥାଏ। ତେଣୁକରି ଯେତେ ଗୋପନୀୟତା ରକ୍ଷା କରିବେ, ସେତେ ସଫଳ ପାଇବେ ଏବଂ ସଠିକ୍ ସଠିକ୍ କର୍ମ କରିବେ। ନଚେତ୍ ସେସବୁ ଦୋଷ ଦେବେ ଯେ ଭିଡ଼ିଓରେ ଦିଆଯାଇଥିବା ତଥ୍ୟ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ।
ତେଣୁକରି ତନ୍ତ୍ରକ୍ରିୟାକୁ ସୁଚାରୁ ରୂପେ କରିପାରିଲେ ଭଲ, ନ କରିପାରିଲେ ଖରାପ। ତେଣୁକରି ଠିକ୍ ଠିକ୍ କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତ ଏ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ତନ୍ତ୍ରଯୁକ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।